ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ମଉସାଙ୍କ ସହିତ କଥା କରିବା ପାଇଁ। ମଉସା ନମସ୍କାର। ଆଉ କ'ଣ ସକାଳୁ ଖାଇଲେନି ଟି?
ହଁ, ଇଏ ଚା ପାଣି ଖା।
ଧନ, କ'ଣ ଖାଇସାରିଲଣି?
ରକି ବି ଆମକୁ ଛାଡ଼ିକି ଯାଇଛି ଏରି, ଆମ ରକି, ଆ ରକି।
ରକି ଏବେ ଧରା ଦେଇ ଦେଇଛି।
A few moments later.
Hi guys, Jay Jagannath, welcome to my new vlog. New ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦେଖିପାରିବେ, ମୁଁ ଯାହା ଆରଥର କହିଥିଲି, ଯେଉଁ ମଉସାଙ୍କ ପାଖକୁ ଯେନ୍ତା ଏଠି ଆସିଲେ ମାନେ କଥା କରିବି ବୋଲି କହିଥିଲି, ଏବେ ତାଙ୍କ ପାଖକୁ ଆସିଛି ଏରି, ଦେଖିପାରିବେ। ଦେଖିପାରିବେ, ଆସିବା ମଉସା ପାଖରେ ପହଞ୍ଚି ଗଲାଣୁ। ଚାଲ ଯିବା ମଉସା ପାଖକୁ। ଏଠି କିନ୍ତା କ'ଣ ଚଳୁଛନ୍ତି, କିନ୍ତା କ'ଣ ରହୁଛନ୍ତି, ରାତିରେ ଏଠି ଭୟ ଲାଗୁଛି ନା ନାହିଁ, ତାଙ୍କୁ ଟିକେ ପଚାରିବା। ଏଠି କିନ୍ତା କ'ଣ ଚଳୁଛନ୍ତି, କିନ୍ତା କ'ଣ ଖିଆଖି କରୁଛନ୍ତି, ତାଙ୍କୁ ପଚାରିବେ ଯାଇକି। ଯିବା ଚାଲ, ଆସ ଭାଇ ଆସ। ମଉସା ନମସ୍କାର। ଆଉ ଏଠି କିନ୍ତା କ'ଣ ରହୁଛ, ଏଠି କିନ୍ତା କ'ଣ ଚଳୁଛ, ଯାହେଲେ ଏଠି ଭୟ ଲାଗୁଛି ନା ଲାଗୁନି?
ନାଇଁ, ଭୟ ନାହିଁ, କିଛି ନାହିଁ ତ।
ଏଠି ଯାହେଲେ ଏଠି କିନ୍ତା କ'ଣ ଭୟ ଲାଗୁନି?
ନା, ନାଇଁ, କିଛି ହେଲେ ଭୟ ନାହିଁ, କିଛି ଭୟ ନାହିଁ।
ଆଉ ଏଇ ଜାଗାର ନାଁ କ'ଣ?
ଚଣ୍ଡେଶ୍ୱର କସର, ଏଟା ଇଏ ଖଣ୍ଡେଶ୍ୱର, ଏଟା କସର ଆଉ ଚଣ୍ଡୀ କସର।
ଆଉ ଏଠି ତୁମେ କେମିତି ଖିଆଖି କରୁଛ, କ'ଣ କରୁଛ, କିନ୍ତା ଏଠି ରହୁଛ?
ହଁ, ରହୁଛି, ଏଟା କାମ ହଉଛି ସବୁ, କସର କାମ ସବୁ ଏଟା ହେଇଛି।
ଆଉ ଏଠି ଭୟ ବି ଲାଗୁନି? ଏତେ ରାତିରେ ଏଠି ରହୁଛ, ଭୟ ବି ଲାଗୁନି?
ନା, କିଛି ଭୟ ନାହିଁ। ଭୟ ଏଠି କଣ? ଚାରିଆଡ଼େ ସବୁ ନାଇଟ୍ ଲାଗିଛି, କୁକୁଡ଼ା ଫାର୍ମ ସେକାନି ଅଛି।
ସେପଟେ ବି ଅଛି କୁକୁଡ଼ା ଫାର୍ମ?
ଏଇ ସେକାନି।
ହଁ।
ଆମର ସେ କସର।
ଆଉ ଏଠି କେତେ ସମୟ କ'ଣ କାମ ଚାଲିଛି, କିନ୍ତା କ'ଣ?
ଓ ଚାଲିଛି, ଏଟା ସବୁବେଳେ ଚାଲିଛି, ଦିନରେ ଆଗେ ଯାହା ଚାଲୁଛି ଆଉ।
ହ୍ୟାଲୋ, ହଁ।
ଏଠି ତାହେଲେ ସଦାବେଳେ କାମ ଚାଲିଛି? ହଁ। ଆଉ କୋଉ ଦିନ କ'ଣ ବନ୍ଦ ହଉଛି ଏଠି?
ଏଠି ସଂକ୍ରାନ୍ତି ଦିନ ବନ୍ଦ ହଉଛି।
ଖାଲି ସଂକ୍ରାନ୍ତି ଦିନ ବନ୍ଦ ହଉଛି?
ଆଉ ବର୍ଷା ବର୍ଷି ହେଲେ ବନ୍ଦ ହଉଛି ଆଉ।
ଆଉ କ'ଣ ସକାଳୁ ଖାଇଲେନି ଟି?
ହଁ, ଯା ଇଏ ଚା ପାଣି ଖାଇ ସବୁ ଖୁଆ।
ଦେଖିପାରିବେ, ମଉସା ସହିତ ଆମେ କଥା ହେଲୁ।
ବାଘ ନାହିଁ କି ଭାଲୁ ନାହିଁ, କିଛି ନାହିଁ। ଆଉ ଦିବସ ଭଳିଆ ଲାଇଟ୍ ଲାଗିଛି ସବୁ। ଏଇଠି ବଜାର ଭଳିଆ ତ ହଉଛି ଆଉ ରାତିକି ଆଇଲେ ଆଉ।
ଏବେ ରାତିରେ ପୁରା ଆଲୁଅ ଲାଗୁଛି?
ହଁ।
ପୁରା ରାତିରେ?
ଚାରିଆଡ଼େ ସବୁ ଆଲୁଅ ଲାଗିଯାଉଛି ନା, ଚାରିଆଡ଼େ ସବୁ, ସିଆଡ଼େ ଏଇଠି ସିଆଡ଼େ ସବୁଆଡ଼େ।
ଦେଖିପାରିବେ, ମଉସା ସହିତ ଆମେ କଥା ହଉଛୁ। ସେ ମଉସା ବି କହିଲେ ରାତିରେ ପୁରା ଦିନ ଏଠି ହେଇଯାଉଛି, ରାତିରେ ବି ସବୁ ଆଲୁଅ ଭଳିଆ ଲାଗୁଛି। ଦେଖିପାରିବେ, ଆମେ ତାଙ୍କ ସହିତ ଏବେ କଥା ହେଇଗଲୁ। ଏବେ ଚାଲି ଯିବା ସିଆଡ଼େ। ଦେଖେ, ମଉସା ବି ସେ ଗଲେ ହେରି, ତାଙ୍କର କାମ ଅଛି। ଏବେ ତାଙ୍କୁ ଏଠି ଆମେ ପଚାର ସବୁ କରିଦେଲୁ। ସେ ଚଳୁଛନ୍ତି ଏଠି, ଭୟ ଲାଗୁନି? ଏଠି ଲୋକ ବି ରହୁଛନ୍ତି, ତାଙ୍କୁ ଏଠି ଭୟ ଲାଗୁନି? ଆଉ ମଉସା ପୁରା ଭଲରେ କଥା ଆମ ସହିତ। ଆମେ ଭାବିଲୁ କାଲି ସେ କଥା ହେବେ କି ନ ହେବେ, ସେଥିପାଇଁ କାଲି ମାନେ ଆଜିକାଲି ଯୁଗ ନା, ମାନେ କିଏ କାଳେ କଥା ହେବେ କି ନ ହେବେ ଆମକୁ, କିନ୍ତୁ ଆମେ ତାଙ୍କୁ କହିଲୁ, ମଉସା, ଆମେ ତମ ସହିତ ଟିକେ କ'ଣ କଥା ହେବୁ। ଏ ପୁରା ବହୁତ ଭଲରେ କଥା ହେଲେ, ଭଲ ଲାଗୁଛି। ଆଉ କିନ୍ତୁ ମଉସା ଟିକେ ଦୁଃଖ ଲାଗୁଛି ଏତିକି, ମଉସା ଟିକେ ଚାଲି ପାରୁନାହାନ୍ତି, ତାଙ୍କ ଗୋଡ଼ ଟିକେ କ'ଣ ଖରାପ ଅଛି, ବହୁତ ଦୁଃଖ ଲାଗୁଛି। ହଁ, ବେଶୀ କିଛି କହିବାନି, ଚାଲ ଯିବା, ଆମେ ରିଲ୍ସ ବି କରିବା। ଆମ ବି ଭାଇମାନେ ଆମର ସବୁ ଆଇଛନ୍ତି ରିଲ୍ସ କରିବା ପାଇଁ। ଚାଲ ଯିବା, ରିଲ୍ସ କରିବା, ରିଲ୍ସ କରିକି ଏଠୁ ବାହାରିବା। କିଏ ବି ଆମକୁ ଛାଡ଼ିକି ଯାଇଛି ଏରି, ଆମର
अभी मजा आएगा ना भिड़ू।
କି ଆ ରକି।
कौन है ये लोग? कहां से आते हैं ये?
ଆ ଆ ଆ ଆ ଧରିକି ଆସ, ଧରିକି ଆସ।
ସେଇ କଥାଟା କହିବା।
ए रहा नहीं जाता, तड़प ही ऐसी है ना।
ରକି ଏବେ ଧରା ଦେଇ ଦେଇଛି।
ଦେଖନ୍ତୁ, ରକି ଏବେ ଧରା ଦେଇ ଦେଇଛି। ମାନେ ଏଠି ଯାଅନା, ଏଠି ଯାଅ। ଦେଖିପାରିବେ, ଆମ ପିଲା ଏବେ ରିଲ୍ସ କରୁଛନ୍ତି କି ନା ଦେଖିପାରିବେ, ଦେଖନ୍ତୁ।
ଅପେକ୍ଷା କରିବି ନା ବଦଳି ଯିବି, ଯେମିତି ତୁ ବଦଳି ଗଲୁ?
ଦେଖିପାରିବେ କି ରିଲ୍ସ ବନିଆ ହଉଛି। ଏଇଟା ତ ଆମ ନୀତିଦିନିଆ କାମ।
ଭାଇ, ରିଲ୍ସ କରିବାକୁ ଆଇଛୁ। ଦେଖ ଖରା ହଉଛି, ଖରା ଫରା କିଛି ମାନା ନାହିଁ, ସେଇଥିରେ ଆଇଛୁ ରିଲ୍ସ କରିବା ପାଇଁ।
ଭାଇ, କଣ କହିବି କାହାର ଚିନ୍ତା ମୋ ସାଙ୍ଗର। ହ୍ୟାଲୋ ଧନ, କଣ ଖାଇସାରିଲଣି?
ଯା, ତୋ ଖୁସି ପାଇଁ ମୁଁ ତତେ ଛାଡ଼ିଦେଲି। ଆଉ ହଁ, ଏଇଟା ଭାବିବୁନି ଯେ ମତେ ଆଉ କିଏ ମିଳିଗଲା ବୋଲି।
ଫାଇନାଲି ଏବେ ସେଠୁ ମଉସା ସହିତ କଥା ହେଇକି ଆଇଲୁ ହରି। ଦେଖିବାରେ ଆମେ ଯୋଉଠି ଏବେ ଯୋଉ ସଦାବେଳେ ରିଲ୍ସ ବନଉଛୁ ଆସିକି ସେଇଠି ଆସି ପହଞ୍ଚିଗଲୁ। ଏଠି କେତେ ରିଲ୍ସ ବନେଇକି ଏବେ ଘରକୁ ଯିବୁ ହରି। ଦେଖିବାରେ ଏ ଜାଗାଟା। ମଉସା ସହିତ କଥା ହେଲୁ, ମଉସା ପୁରା ବହୁତ ଭଲରେ ଆମ ସହିତ କଥା ହେଲେ। ଆମେ ଭାବିଲି ଭଲରେ କଥା ହେବେନି ବୋଲିଆ, ଆଉ ସେତେ ଆଜିକାଲି ଯୁଗ ନା, କହିଲେ ଭଲରେ କଥା ହେବନି, କିନ୍ତୁ ଭଲ ସହିତ ଆମ ସହିତ କଥା ହେଲେ ଭଲ। ସେ ବହୁତ ଭଲରେ କଥା ହେଲେ, ଭଲ କଥା ହେଲେନି ହଉ।
ମଉସା ବି ଚିପ୍ସ ବିକୁଛନ୍ତି, ଗୋଡ଼ି ନେଇପାରିବେ ଆସିକି।
ଆପଣମାନେ ଯଦି ଚାହୁଁଛନ୍ତି ସେଠି ନେବା ପାଇଁ ଗୋଡ଼ି, ସେଠି ବି ଗୋଡ଼ି ସେ ବିକ୍ରି କରୁଛନ୍ତି, ନେଇପାରିବେ ସେଠୁ। ମଉସାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସେ ବହୁତ ଭଲରେ କଥା ହେଲେ, ତାଙ୍କ ସହିତ କଥା ହେଲୁ, ସେ ବହୁତ ଭଲରେ କଥା ହେଲେ। ଭାବିଲୁ କାଲେ ଭଲରେ କଥା ହେବେନି ବୋଲେ, କିନ୍ତୁ ବହୁତ ଭଲରେ କଥା ହେଲା ଆମ ସହିତ। ବହୁତ ଭଲ ଲାଗିଲା ମଉସାଙ୍କ ସହିତ କଥା ହେଇକି। ଫାଇନାଲି ଆମେ ସେଠୁ ବି କଥା ହେଇକି ଆଇଲୁ ହରି। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓ ଦେଖା ହବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।